ଆଜି ଫେଷ୍ଟିଭାଲ ଦେଖିଲି, ଉତ୍ସବ ହେଉଛି, ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ, ଯୋଡ଼ା ହେଇନି। ସ୍ଥାନୀୟ କର୍ପୋରେଟର, ମୁଁ କାଲି ସେ ଉତ୍ସବ ଯାଇଥିଲି, ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଲୋକଙ୍କ ସାଙ୍ଗେ କନେକ୍ସନ୍ ନାହିଁ, କମ୍ୟୁନିକେସନ୍ ନାହିଁ। ସେ ଉତ୍ସବ ମାନେ କ'ଣ? ମୁଁ ଦେଖିଛି ଖାଲି ଚେୟାର। ପଇସା ଖର୍ଚ୍ଚ ହେଲା, ଯେମିତି ବିଜେଡ଼ି ପାଣ୍ଡିଆନ କରୁଥିଲା, ରାସ୍ତାଘାଟ ଚକାଚକ କଣ୍ଟ୍ରାକ୍ଟ ଚାଲିବ, କିନ୍ତୁ କଣ୍ଟ୍ରାକ୍ଟ କାହିଁ? କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ। ଆଙ୍କୁ ବି ସେ ରୋଗ ଧରିଲେଣି।
ଆମର ତ ମ୍ୟୁଜିକ୍ ଫେଷ୍ଟିଭାଲ ହେଉଛି କିମ୍ବା ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବି କଥା।
କିଏ ଆସିଥିଲେ? କିଏ ଆସିଥିଲେ ସେଠିକି? ମୁଁ ତ ଥିଲି। ମୁଁ ତ କୃଷି ମେଳା ଦେଖିଲି, 100 ଲୋକ 1500 ଚେୟାର। ତେଣୁ ମୁଁ କହିଲି କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ କି ବ୍ୟବସ୍ଥା ନାହିଁ।
ଯୋଉ ଦରଦାମ ବୃଦ୍ଧି ହେଉଛି, ଏଇଟା କାହା ପାଇଁ ହେଉଛି?
ବିଜେଡି ବାଲା ପାପ କରିଥିଲେ, ଏବେ ବି ବିଜେପି ବାଲା ଆଳୁରେ ଫେଲ୍ ହେବେ। ଅଫିସର ମାନେ ଯଦି ଯାଇପାରୁନ ଗାଁକୁ, ଜୀବନ ଛାଡ଼ିଯିବ, ଖରାତରା ବାଜିବ, ସେଇଠି ବସି ମନିଟାକୁ ମନିଟରିଂ କର, ଭିଡ଼ିଓ କନଫରେନ୍ସିଂ କର, ଦେଖ ଆଳୁ ଲାଗିଲା କି ନାହିଁ, କେତେ ଆଳୁ ଲାଗିଲା, ଗଛ ହେଲା, ଦେଖିପାରିବନି? ଦେଖ, ସିଏ ଯାହା କହିବେ, ବିଜେପି ସରକାର ଆଳୁ ସେମିତି 40 ଚାଲିବ। ଆଳୁ ତ କୋଉଠି ଚାଷ ହେଇନି, ଯାହା ପ୍ରଚାର କରୁଛନ୍ତି ଅଧା ହେଇନି, ହବ କ'ଣ? ପୁଣି ମରିବେ ଲୋକ, ଆଳୁ ପିଆଜ ଖାଇପାରିବେନି। ଆଉ ଧାନ ଚାଷୀ ଯେଉଁ ମଲେଣି, ଚାଉଳ ନାହିଁ ମିଳୁଥିଲା। ଆଉ ଯଦି କ୍ରମାଗତ ଚାଷୀ ଆତ୍ମହତ୍ୟା ହୁଏ, ସରକାର ବିଧି ବ୍ୟବସ୍ଥା ନ ବଦଳାନ୍ତି, ତାପରେ ଚାଉଳ ସଙ୍କଟ, ପୁଣି ବଲଗର ଖାଇବେ ଆଉ।
ମଣ୍ଡିରୁ ଧାନ ଉଠି ପାରୁନି।
ସେଇଟା ବିଜେପିର ବଡ଼ ଫେଲ୍। କି ସୁନ୍ଦର କହିଲେ, ପାଞ୍ଚ ଥାକିଆ ବ୍ୟବସ୍ଥା, ଡବଲ ମନ୍ତ୍ରୀ ଅଛନ୍ତି, ସବୁ କରିବୁ, କିଛି ନାହିଁ। No man land, କିଛି ନାହିଁ।
କ'ଣ ସେମାନେ କ'ଣ ଅଲଗା କୌଣସି ଜିନିଷରେ ବିଜି?
କ'ଣ କୁଆଡ଼େ ଖେଳ ଫଳ ଜୋର କଡ଼ା ଖେଳ ହେଇଗଲା। ଆଉ କୃଷ୍ଣ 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 ହେଇଛି ନୂଆ କରି କୃଷ୍ଣକୁ କେତେ କୃଷ୍ଣ କୃଷ୍ଣ କରିଦେଇଛି। କୃଷ୍ଣ ଖାଲି କ'ଣ ଠନ ଠନ କୃଷ୍ଣ ଏମିତି କହନ୍ତି, ମିଲର 5 କିଲି କାଟ ଖୋର୍ଦ୍ଧାରେ ମନ୍ତ୍ରୀ କହିଲେ ଠନ ଠନ ଦବ, ଠନ ଠନ ନିଅ। ତମେ ଠନ ଠନ କାମ କରୁନ, ବଡ଼ କ୍ୱାର୍ଟର ଦରମା, ତମ କାମର ମୂଲ୍ୟାଙ୍କନ କିଏ କରିବ? ତମେ ଯୋଉ ମନ୍ତ୍ରୀ ଖାଲି ପିଅନ ଦୌଡ଼ୁଛନ୍ତି, ସାର୍ ଆଇଲେ, ସାର୍ କ'ଣ କରୁଛନ୍ତି? ଯୋଗାଣ ମନ୍ତ୍ରୀ ପରଫର୍ମାନ୍ସ କ'ଣ? କେଜେ ଭାଷଣ ଦେଇ ଗିନିଜ ବୁକ୍ ରେକର୍ଡ ହୁଏ। କୃଷ୍ଣ ପାତ୍ର ସବୁଠୁ ଅଯୋଗ୍ୟ ଅପାରଗ ମନ୍ତ୍ରୀ ଏବଂ ତାକୁ ମନ୍ତ୍ରିମଣ୍ଡଳରେ ସରକାର ବାହାର କରିଦେଲେ ସରକାର ଠିକ୍ ଚାଲିବ।
କ'ଣ ସେମାନେ କରିପାରୁନାହାନ୍ତି ନା ତାଙ୍କର ଅଭିଜ୍ଞତା
ପୁରା କ୍ୱାଇଟ୍ ବିସ୍କୁଟ, କିଛି କୋଉ ଅଯୋଗ୍ୟ ମୂଳା ନା, ନିତାନ୍ତ ଅଯୋଗ୍ୟ ମୂଳା ଓ କିଛି ଅଭିଜ୍ଞତା ନାହିଁ।
ଚାହୁଁ ବି ନାହାନ୍ତି କରିବା ପାଇଁ ନା କ'ଣ ଶିଖିବା ପାଇଁ?
ଦମ ଥିଲେ ହବ ନା, ଭୋଲ୍ଟେଜ ଥିଲେ ହବ ନା, ଜଳିବ 110 ହେଇଯିବ ନର୍ମାଲ ବଲଟା, ଭୋଲ୍ଟେଜ ଭିତରେ ନାହିଁ, ଆଉ ଡାଇଲଗ ମାରିଲେ କ'ଣ ହବ?
କ'ଣ କଲେ ଭୋଲ୍ଟେଜ ଆସିବ? ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପଦ ଛାଡ଼ିବାଟା ହିଁ ଲାଷ୍ଟ?
ତାଙ୍କୁ ହଟେଇ ଦେବେ, ନୂଆ ପ୍ଲେୟାର ଦେବେ ନା, ସିଏ ଭୋଲ୍ଟେଜ ଭିତରେ ହବ କି? ଗଧକ ଘୋଡ଼ା ହେଇଯିବ। ଯିଏ ଫେଲ୍ ହେଲେ 6 ମାସରେ କିଛି ମନ୍ତ୍ରୀ ବିଦା ହେଇଯିବ ନା, ସେ ରହିବେ।
6 ମାସରେ କ'ଣ ହଟେଇ ଦେବେ?
ହବ, ହଟିବ। ଯିଏ 6 ମାସ ମାନେ 2 ଓଭର ବଲ୍ ଖାଇଲେ 3 ଓଭର ଗାଁ ଟଙ୍କା ଏ ବା ପଳେଇବା, ଏଇଠି ଗୋଟେ ହେଇଯା। ସିଏ ଯାହା କରିବି ଜାଣିଲେଣି, ସିଏ ବିଦା ହବା ଦରକାର, ନହେଲେ ସେ ସବୁ ଏଇଠି କରିଦେବେ, ମୋହନ ଖାଡ଼ି ଉଡ଼ିବା ପରେ।
ଆଜ୍ଞା, କିଛି ମନ୍ତ୍ରୀ ପଦବୀ ଖାଲି ଅଛି ଆଉ ନୂଆ ନୂଆ ବିଧାୟକ ମାନେ ଆସିବାକୁ ଚାହୁଁଛନ୍ତି, ତାକୁ କାହିଁ ଆଣୁନାହାନ୍ତି?
ନା ହବ, ସେ ପ୍ରକ୍ରିୟାଟା ତାଙ୍କ ଦଳୀୟ ବ୍ୟାପାର, ତାଙ୍କ ସଂଘ ବୁଝିବ, ଦଳ ବୁଝିବ, ସେମାନେ ବୁଝିବେ ନା। ଆମେ ପ୍ରସ୍ତାବ ଦେବା କଥା, ଯିଏ ସବୁ ବାଳ ତଳେ ଆଣ୍ଠେଇ ପଡ଼ିଲେ, ଯାହାଙ୍କର ନୋ ୱାଇଡ୍ ବଲ୍ ବେଶୀ ପଡ଼ୁଛି ତାଙ୍କୁ କାଢ଼ିଦିଅ। ଆଉ ନୋ ୱାଇଡ୍ ବଲ୍ ବେଶୀ ପକାରେ କୃଷ୍ଣ ପାତ୍ର ଆଗରେ ଅଛନ୍ତି।